ସ୍ତ୍ରୀକୁ ଖୁସି କରିପାରିଲାନି ସ୍ୱାମୀର ରୋମାନ୍ସ, ତେଣୁ ଖୋଜିଲା ପରପୁରୁଷ ଶରୀରର ସୁଖ। ଭଲପାଇ ବାହା ହେଲା, ୬ ବର୍ଷର ସଂସାର ବି କଲା, ଶେଷରେ ମାମୁଁ ପୁଅ ସହ ଛୁ ମାରିଲା। ମୋ ସ୍ତ୍ରୀକୁ ମୋ ନିଜ ମାମୁଁ ପୁଅ ନେଇଗଲା କହି ଛାତି ବାଡ଼ାଇ କାନ୍ଦୁଛି ବିଚରା ସ୍ୱାମୀ। ୫ ବର୍ଷର ପୁଅ ଥାଇ ବି ଘାରିଲା ସେକ୍ସର ନିଶା। ସେପଟେ ଚାଲିବ ଚାହିଁଥିଲା ଆଉ ଚାହିଁ ବସୁଥିଲା ମାମୁଁ ଶ୍ୱଶୁରର ପୁଅ। ହଁ ଦର୍ଶକ ବନ୍ଧୁ, ଅଧା ବୟସରେ ବି ସ୍ତ୍ରୀକୁ ଖୁସି କରିପାରିଲାନି ସ୍ୱାମୀର ରୋମାନ୍ସ, ତେଣୁ ଖୋଜିଲା ପରପୁରୁଷ ଶରୀରର ସୁଖ। ଯାହାକୁ ଭଲ ପାଇ ବାହା ହେଲା, ତାକୁ ହିଁ ଧୋକା ଦେଇ ଫେରାର ମାରିଲା। ଆଜିକାଲି ଆଧୁନିକ ଯୁଗରେ ଯୁବକ ଆଉ ଯୁବତୀମାନଙ୍କର ଅପେକ୍ଷା ବିବାହିତ ମାନେ ବେଶୀ ସେକ୍ସ ପାଗଳ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ସତ ପ୍ରମାଣିତ ହୋଇଗଲା। ଏବେ ସ୍ତ୍ରୀକୁ ଚାହିଁ ଚାହିଁ ସ୍ୱାମୀ ଜଣକ କହି ଚାଲିଛି, ମୋ ସ୍ତ୍ରୀକୁ ମୋ ନିଜ ମାମୁଁ ପୁଅ ନେଇଗଲା। ମୁଁ ୬ ବର୍ଷ ହେବ ହୃଦୟରୁ ଭଲ ପାଇଥିଲି ଆଉ ପ୍ରେମ ବିବାହ ମଧ୍ୟ କରିଥିଲି। ମୋର ୫ ବର୍ଷର ପୁଅଟିଏ ବି ଅଛି। ହେଲେ ମୋତେ ଆଉ ମୋ ପୁଅକୁ ଛାଡ଼ି ମୋ ସ୍ତ୍ରୀ ମୋ ନିଜ ମାମୁଁ ପୁଅ ସହିତ ରାତି ଅଧିଆ କେଉଁଆଡ଼େ ଚାଲିଗଲା। ଏମିତି କହି ନିଜ ଭାଗ୍ୟକୁ ନିନ୍ଦା କରୁଛି ଆଉ ଗୁମରି ଗୁମରି କାନ୍ଦୁଛି ବିଚରା ସ୍ୱାମୀ ଜଣକ। କାରଣ ଭଲ ପାଇ ବାହା ହୋଇଥିବା ତାଙ୍କ ସ୍ତ୍ରୀ ଆଉ ତାଙ୍କୁ ପସନ୍ଦ କଲାନି, ବରଂ ମାମୁଁ ପୁଅର ଭଲ ପାଇବାରେ ପାଗଳ ହୋଇ ରୋମାନ୍ସ କରିବା ପାଇଁ ଘର ଛାଡ଼ି ଚାଲି ଯାଇଛି। ତେଣୁ ଏବେ ଲୋକଲଜ୍ଜା ଭୟରେ କ'ଣ କରିବେ ବୋଲି ତାଙ୍କ ବୁଦ୍ଧି ବାଟ କୁଆଡ଼େ ହଜିଗଲାଣି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଗନ୍ଧଣ ପଞ୍ଚାୟତ ସ୍ଥିତ ବ୍ରାହ୍ମଣ ନରସିଂହପୁର ଗାଁରେ। ୭ ବର୍ଷ ବିବାହ ପରେ ବି ସ୍ତ୍ରୀକୁ ଦରକାର ପଡ଼ିଲା ପରକ୍ରିୟା ପ୍ରୀତି। ଘରୁ ଲୁଚି କରି ସ୍ୱାମୀ ଏବଂ ୫ ବର୍ଷର ପୁଅକୁ ଛାଡ଼ି ସୁନା ଗହଣା ଟଙ୍କା ନେଇ ଚମ୍ପଟ ମାରିଲା ସ୍ତ୍ରୀ। ସୂଚନା ଅନୁସାରେ ଗନ୍ଧଣ ପଞ୍ଚାୟତର ଗୌରବ ମୋହନ ରାଜ, ଯିଏକି ବେତେଣ୍ଡା ଗ୍ରାମର ଶେଷଦେବ ନାୟକଙ୍କର ଝିଅ ସସ୍ମିତା ନାୟକଙ୍କୁ ପ୍ରେମ ବିବାହ କରିଥିଲେ। ୭ ବର୍ଷ ତାଙ୍କ ସଂସାର ହସଖୁସିରେ ଚାଲିଥିଲା। କିନ୍ତୁ ହଠାତ୍ ପତ୍ନୀ ସସ୍ମିତା ଗତ ୮ ତାରିଖ ରାତି 11ଟା 12 ଭିତରେ ତାଙ୍କ ସ୍ୱାମୀଙ୍କର ମାମୁଁ ପୁଅ ଲକ୍ଷ୍ମୀଧର ବେହୁରାଙ୍କ ସହିତ କେଉଁଆଡ଼େ ଚାଲିଗଲେ। ସ୍ୱାମୀ ଗୌରବ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ସ୍ତ୍ରୀ ସସ୍ମିତାକୁ ପାଇନଥିଲେ। ତେଣୁ ନିରୁପାୟ ହୋଇ ଏ ନେଇ କୁଆଖିଆ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଦିନକୁ ଦିନ ଏବେ ସମାଜରେ ଏମିତି କିଛି ଘଟଣା ଘଟୁଛି ଯାହା ପ୍ରେମ ଉପରୁ ଭରସା ଭାଙ୍ଗି ଦେଉଛି। ତେଣୁ ପ୍ରେମ କରିବା ଆଗରୁ ଭଲ ଭାବରେ ବିଚାର କରନ୍ତୁ ଆଉ ଆଗକୁ ବଢ଼ନ୍ତୁ, ଠିକ୍ ଆମ ଚନ୍ଦନ ଆଉ ଚନ୍ଦ୍ରକାନ୍ତ ଭାଇ ପରି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।